ତୁମ ବିନା।
କିଏ ତମେ? କାହିଁକି ବାରମ୍ବାର ମୋ ପଛରେ ପଡୁଛ?
ରେଶମା, ସେମାନେ ତ ନିଶା କରିଦେଇଛନ୍ତି। ମୁଁ ଜାଣିନଥିଲି ପ୍ରେମ ବିନା ଜୀବନ ଏମିତି ବେସୁରା ଲାଗିବନି, ମୁଁ ଜାଣିନଥିଲି। ଆରେ ଆସ, ମୋ କୋଳ ଆସ, ଆସ। ଭାଇ, ଭାଇ, କଣ ପାଇଁ? କଣ ପାଇଁ ଜବରଦସ୍ତି କରୁଛ? ଆରେ କାହିଁକି ନା ସେ ହଉଛି ମୋ ସ୍ତ୍ରୀ, ମୋ ସ୍ତ୍ରୀ, ତମ ଭାଇ ବୋହୂ। ନାଇଁ, ତୁ ସେମିତି କହନା ରେ, ତୁ ସେମିତି କହିଲେ ନା ମୁଁ ପାଗଳ ହେଇଯିବି। ଆରେ ସଂସ୍କାର, ମୁଁ ତୋ ହାତ ଯୋଡୁଛି, ତୋତେ ନେହୁରା ହଉଛି, ତୁ ମତେ ମୋ ଭଲ ପାଇବାକୁ ଫେରେଇ ଦେ, ଫେରେଇ ଦେ ସଂସ୍କାର, ଫେରେଇ ଦେ।
ବାରେ ଦୁନିଆ, ଦେଢ଼ଶୁର ହୋଇ ଭାଇ ବୋହୂର ହାତ ମାଗୁଛି। ଆରେ, ସମାନେ ଦେଖାଯାଉଥିବା ମଣିଷଟା ଏ ସ୍ତ୍ରୀ, ଏ ତୋ ସ୍ତ୍ରୀ ନୁହଁ। ତୋ ସ୍ତ୍ରୀକୁ ତୁ ମାରି ଦେଇଛୁ। ବାହାରିଯା, ବାହାରିଯା କହୁଛି। ଏ ସାରଦା ମହାପାତ୍ର ଘରେ ତୋତେ ଖୁନି ଆସାମୀର କୌଣସି ସ୍ଥାନ ନାହିଁ।
ଚାଲିଯିବି ବାପା, ହେଲେ ଯିବା ପୂର୍ବରୁ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ବାପା। ଯଦି ମହାଭାରତରେ ଦ୍ରୌପଦୀ ତାଙ୍କର ପଞ୍ଚପାଣ୍ଡବ ସ୍ୱାମୀ ହୋଇପାରିଲେ, ତାହେଲେ ଆମେ ଦୁଇ ଭାଇ କାହିଁକି ନୁହେଁ ବାପା? କୁହନ୍ତୁ ବାପା, ଆମେ ଦୁଇ ଭାଇ କାହିଁକି ନୁହେଁ?
ଆରେ ମୂର୍ଖ, ସେଇଟା ଥିଲା ଦ୍ୱାପର ଯୁଗ, ଏ ହଉଛି କଳି ଯୁଗ। ସେମାନେ ଥିଲେ ଦେବଂଶୀ ଆଉ ଆମେ ମାନବ। ଚାଲିଯା, ଚାଲିଯା କହୁଛି, ତା ନହେଲେ ମୁଁ ତୋତେ ପୋଲିସରେ
ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ। ଚାଲିଯିବି ବାପା, ହେଲେ ଗଲାବେଳେ ମୋର ଏ ଭୁଲ ପାଇଁ ଆପଣ ମୋତେ କ୍ଷମା କରିଦେବେ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।